ଜାତିସଂଘର ଆଶ୍ଚର୍ଯ୍ୟକର ରିପୋର୍ଟ,ଅକାଳରେ ଯାଉଛି ୭୦ ଲକ୍ଷ ଜୀବନ, ହୃଦରୋଗ ବୃଦ୍ଧି କରୁଛି ଧୂଳି ଝଡ଼। ଜାତିସଂଘର ଏକ ସ୍ୱତନ୍ତ୍ର ସଂସ୍ଥା ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଏକ ଚକିତ କଲା ଭଳି ରିପୋର୍ଟ ଦେଇଛି। ବାଲି ଏବଂ ଧୂଳିଝଡ଼ 150ରୁ ଅଧିକ ଦେଶର ପ୍ରାୟ 330 ନିୟୁତ ଲୋକଙ୍କୁ ପ୍ରଭାବିତ କରୁଛି, ଯାହା ସ୍ୱାସ୍ଥ୍ୟ, ଅର୍ଥନୀତି ଏବଂ ପରିବେଶ ଉପରେ ଗମ୍ଭୀର ପ୍ରଭାବ ପକାଉଛି। ଡବ୍ଲ୍ୟୁଏମ୍ଓ ପ୍ରତିନିଧି ଲୌରା ପାଟରସନ ଜାତିସଂଘ ସାଧାରଣ ସଭାରେ କହିଥିଲେ ଯେ ପ୍ରତିବର୍ଷ ପ୍ରାୟ 2 ବିଲିୟନ ଟନ୍ ଧୂଳି ନିର୍ଗତ ହୁଏ, ଯାହା ଇଜିପ୍ଟ ମିଶରର 300 ଗିଜା ପିରାମିଡ୍ ସହିତ ସମାନ। ସେ କହିଥିଲେ ଯେ ବିଶ୍ୱର 80%ରୁ ଅଧିକ ଧୂଳି ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟ ମରୁଭୂମିରୁ ଆସିଥାଏ। ଏହା ମହାଦେଶ ଏବଂ ମହାସାଗର ଅତିକ୍ରମ କରି ହଜାର ହଜାର କିଲୋମିଟର ବ୍ୟାପିଥାଏ। 2025ରୁ 2034 ପର୍ଯ୍ୟନ୍ତ ବାଲି ଏବଂ ଧୂଳି ଝଡ଼ ମୁକାବିଲା ପାଇଁ ଜାତିସଂଘ ଦଶନ୍ଧି ଘୋଷଣା କରିଥିଲା। ସାଧାରଣ ସଭାର ସଭାପତି ଫିଲେମନ୍ ୟାଙ୍ଗ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ ଯୋଗୁଁ ଏହି ଧୂଳି ବାଲି ଝଡ଼ ବିଶ୍ୱ ପାଇଁ କ୍ରମଶଃ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେ କହିଛନ୍ତି, ଏହି ଝଡ଼ ଦ୍ୱାରା ସୃଷ୍ଟି ହେଉଥିବା ଧୂଳି କଣାଗୁଡ଼ିକ ପ୍ରତିବର୍ଷ ୭୦ ଲକ୍ଷ ଲୋକଙ୍କର ଅକାଳରେ ମୃତ୍ୟୁର କାରଣ ହେଉଛି। ଏହା ଶ୍ୱାସରୋଗ ଏବଂ ହୃଦରୋଗ ଭଳି ସମସ୍ୟା ବୃଦ୍ଧି କରେ। ଏଗୁଡ଼ିକ ଫସଲ ଉତ୍ପାଦନ 25% ହ୍ରାସ କରେ, ଯାହା କ୍ଷୁଧା ଏବଂ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ସମସ୍ୟାକୁ ବୃଦ୍ଧି କରେ। କେତେ କ୍ଷତି କରୁଛି ଏହି ଧୂଳିବାଲି ଝଡ଼? ପଶ୍ଚିମ ଏସିଆ ପାଇଁ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ କମିଶନର ମୁଖ୍ୟ ରୋଲା ଏଏଚ୍ ଦସ୍ତି କହିଛନ୍ତି, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଏହି ଝଡ଼ର ମୁକାବିଲା ପାଇଁ ବାର୍ଷିକ ଖର୍ଚ୍ଚ 150 ବିଲିୟନ ଡଲାର, ଯାହା ଜିଡିପିର ପ୍ରାୟ 2.5%। ସେ କହିଥିଲେ ଯେ ଆରବ ଅଞ୍ଚଳରେ ଧୂଳିଝଡ଼ ଯୋଗୁଁ ଇରାକର ଡାକ୍ତରଖାନାଗୁଡ଼ିକରେ ଶ୍ୱାସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। କୁଏତ ଏବଂ ଇରାନରେ ସ୍କୁଲ ଏବଂ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଦାସ୍ତି ଗୁରୁତ୍ୱାରୋପ କରିଥିଲେ ଯେ ବିଶ୍ୱ ଏବଂ ଜାତୀୟ କାର୍ଯ୍ୟସୂଚୀରେ ବାଲି ଏବଂ ଧୂଳି ଝଡ଼କୁ ଅନ୍ତର୍ଭୁକ୍ତ କରିବା ଗୁରୁତ୍ୱପୂର୍ଣ୍ଣ। ଭୂମି ପୁନରୁଦ୍ଧାର, ସ୍ଥାୟୀ କୃଷି ଏବଂ ସମନ୍ୱିତ ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଭଳି ସମାଧାନ କାର୍ଯ୍ୟକାରୀ କରିବା ପାଇଁ ସାମୂହିକ ଇଚ୍ଛାଶକ୍ତି ଏବଂ ପାଣ୍ଠିର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। Bureau report, Pramay.com।